ଆଶା କରୁଛି ଆପଣମାନେ ବଢ଼ିଆ ଥିବେ, ମୁଁ ବି ବଢ଼ିଆ ଅଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ଏକ ନୂଆ ବ୍ଲଗ୍ ଡବ୍ଲୁ ଭାଇନା ସହିତ। That two ଆଜିର ବ୍ଲଗ୍ ଟିକେ ଇଣ୍ଟରେଷ୍ଟିଂ ଆଉ ଟିକେ ଆଡ଼ଭେଞ୍ଚରସ୍ ହେବାକୁ ଯାଉଛି, ଜଷ୍ଟ because ଆମେ ବାହାରିଛୁ ମନସୁନ୍ରେ ବୁଲିବାକୁ। ହୋ ମନସୁନ୍ରେ, because ଆଜି ଅଲଗା ରକମର ବର୍ଷା ହେଉଛି। ବର୍ଷାଟା କେମିତି ହେଉଛି ମୁଁ ଚାଲ ଦେଖାଉଛି ତୁମକୁ, ତାପରେ ଦେଖେଇବି ରାଇଡ଼୍ ପ୍ରିପାରେସନ୍। ଦେଖ ଭାଇ, ରେଡ଼ି ବର୍ଷା ଚାଲିଛି। ବର୍ଷା ତ ପୁରା ନାଙ୍ଘା ଉପରେ ଚାଲିଛି ବାହାରେ। ବର୍ଷା ବନ୍ଦ ହେବାର ତ ସେମିତି କିଛି ମାନେ ପସିବିଲିଟିଜ୍ ବି ଦେଖାଯାଉନି। ଆଉ IMD କହୁଛି ଆଗାମୀ 5 ଦିନ ପାଇଁ ଏଇଭଳିଆ ବର୍ଷା। ତ ଭାଇ, ୟା ଭିତରେ କ'ଣ ହେଲା, ଆମେ ବାହାରି ପଡ଼ିଛୁ ବ୍ରହ୍ମପୁର ପାଇଁ। କ'ଣ ପାଇଁ? ଆମର ଅଭିଷେକ ସାହୁ ଯିଏ ଆମର ଗୋଟେ ସାନ ଭାଇଟେ ମୋର, ତ ସିଏ ଆସୁଛି ମୁମ୍ବାଇରୁ। ମାନେ ସେ ଆକ୍ଚୁଆଲି ଗୋଟେ ବଡ଼ ସର୍କିଟ୍ ଏବେ କମ୍ପ୍ଲିଟ୍ କଲା ମୁମ୍ବାଇରୁ ଗୁଜୁରାଟ ଅପ୍ ଟୁ I guess କ'ଣ ସେଇଟା ଷ୍ଟାଚ୍ୟୁ ଅଫ୍ ୟୁନିଟି ଯାଏଁକେ। ଦେନ୍ ଷ୍ଟାଚ୍ୟୁ ଅଫ୍ ୟୁନିଟିରୁ ହେଇକି ହାଇଦ୍ରାବାଦ ହେଇକି ଅଖିଳେଶ ପାଖକୁ ଗଲା, ଆମର ଆଉ ଗୋଟେ ବନ୍ଧୁ। ସେଠୁ ଏବେ କାଲି ଷ୍ଟେ କରିଥିଲା ଆମର କ'ଣ ସେ ଜାଗା ୟାର, ରାଜମୁନ୍ଦ୍ରୀରେ। ରାଜମୁଣ୍ଡ୍ରୀରୁ ଏବେ ସେ ଫାଇନାଲି ବାହାରି ଯାଇଛି ଆଣ୍ଡ ସେ ଆସୁଛି ସରବଜିତ ଭାଇଙ୍କ ଲୋକେସନକୁ, ମାନେ ଆମ ଅଲ୍ ଟାଇମ୍ ଫେଭରିଟ୍ ବିଲୁ ଢାବା ଗୋପାଳପୁର। ତ ସେଠି ଆମେ ଏକାଥରେ ମାନେ ସିଏ ଆସିକି ଗୋପାଳପୁରରେ ବିଲୁ ମାନେ ଆମ ବିଲୁ ଢାବାଟି ପହଞ୍ଚିବ ଆଣ୍ଡ ମୁଁ ଆଉ ସୌମେନ୍ଦ୍ର ଏଠୁ ଯାଇକି ବିଲୁ ଢାବାରେ ପହଞ୍ଚିବୁ। ଠିକ୍ ମନସୁନ୍ ରାଇଡ଼ର ପ୍ରିପାରେସନ୍ କେମିତି ହେବା କଥା, ଚାଲ ଟିକେ ତା ଉପରେ ବି ନଜର ପକାଇବା। ସୋ ଏଇଠି ମୋ ପାଖରେ ଗୋଟେ ବଢ଼ିଆ ଜିନିଷ ଅଛି। ଏଇଟା ହେଉଛି ରାଇନକ୍ସର H2O ଦେସେ ଡ୍ରାଇ କୋର୍। ଏଇଟା ଦେଖୁଥିବ ତ, ଏଇ ଯେଉଁ ଡ୍ରାଇ କୋର୍ ବୋଲି ଜିନିଷଟା ଅଛି, ଆର ଆକ୍ଚୁଆଲି କାମ କ'ଣ ନା ଆ ଭିତରେ ପାଣି ପଶିପାରେନି। It's just like a socks, regular socks ଭଳିଆ ହିଁ, କିନ୍ତୁ ଆ ଦେହରେ ପାଣି ପଶିପାରେନି। ଆର ସେଇଟା ହେଉଛି ଗୋଟେ ବହୁତ ବଢ଼ିଆ ଜିନିଷ। ତ ଏଇଟା ଅଲମୋଷ୍ଟ ଆଙ୍କେଲ୍ ମାନେ ଆଣ୍ଠୁ ଯାଙ୍ଗେ ନି ପୋର୍ସନ୍ ପର୍ଯ୍ୟନ୍ତ ପଳେଇ ଆସେ। ଆଉ ଜୋତାରେ ଜୋତା ତ ଜୋତାଟା ବି ଦେଖିଦିଏ। ତ I use ଭାରି ଯା ଭାଇ, ମୁଁ ଟିକେ ଏମିତି ତାକୁ ଘୋଡ଼େଇ ଗାଡ଼େଇ ପୁରେଇ ଦେଇଛି, ବହୁତ ଦିନ ହେଲାଣି। Okay, so what I use is Formaର riding boots, yeah, and these are high ankle boots, and ଏମାନେ itself is a waterproof, it comes with a waterproof membrane ଯୋଉଟା କି ହେଲ୍ପ କରେ ପାଣି ନ ପଶିବାକୁ। So it's a double secure stuff. Apart of that, ମୁଁ ୟୁଜ୍ କରୁଛି ଆଜି ଭାଇଟ୍ରାର gloves, and this is like all weather gloves you can say, ମାନେ not all weather, monsoon and winter. ଆ ଭିତରେ ଦେଖ ଏମିତି ଏମିତି ମୋଟା ମୋଟା ଜିନିଷ ଅଛି ଯେଉଁଟାକି ତୁମକୁ ୱିଣ୍ଟରରେ ବି କାମରେ ଆସେ, ଆଣ୍ଡ ଆର ଉପରେ ଯେଉଁ ଫ୍ୟାବ୍ରିକ୍ ଅଛି ଇଏ ମନସୁନ୍ରେ କାମରେ ଆସେ। So it's like percent genuine leather, 9% leather ସେମାନେ କେଉଁଠି ୟୁଜ୍ କରିଛନ୍ତି, this portion, ଏଇ ଭିତରଟା, ଏଇ ଯେଉଁ ଜାଗା ଗୁଡ଼ାକ ଫର୍ ବେଟର୍ ଗ୍ରିପ୍। ଆଣ୍ଡ ଆ ଦେହରେ ଆଉ ଗୋଟେ ବଢ଼ିଆ ଜିନିଷ ବି ଅଛି। ଏଇ ପୋର୍ସନ୍ଟା ଦେଖ, ଏଇ ଯେଉଁଟା ପ୍ଲାଷ୍ଟିକ୍, you can see. ତ ଆର କାମ ହେଉଛି ଯେତେବେଳେ ମାନେ ଆମ ହେଲମେଟ୍ର ଭାଇଜର୍ରେ ପାଣି ଲାଗିଯିବ, you can wipe it like this as a wiper. ମାନେ ମୋଷ୍ଟଲି କ'ଣ ହୁଏ କି ଯେତେବେଳେ ତୁମେ ଟ୍ରକ୍ ଫ୍ରକ୍ କ୍ରସ୍ କରୁଥିବ, ସେମାନେ ଯେଉଁ ପାଣି ଛାଟନ୍ତି, ମାନେ ଅଲଦୋ ଯେତେ ବି ହାଇଡ୍ରୋଫୋବିକ୍ ଥିଲେ ବି ତୁମ ଗ୍ଲାସ୍ ସିଏ ଫସେଇଯାଏ। Riding pants, and this is the କାଲିଞ୍ଜିର ଆମର ଏଇଟା inners. It's comfortable. Apart of that, ମୋର ସବୁବେଳେ ରାଇଡ଼୍ରେ ଦୁଇଟା ଭାଇଜର୍ ଥାଏ। ଏଇଟା ହେଉଛି smoked visor, okay, and this is the clear visor, and ଆ ଦେହରେ ପିନ୍ ଲକ୍ ବି ଅଛି, ଏ ଯେଉଁ ରେଡ଼୍ ରେଡ଼୍ ଦେଖାହେଉଛି, that one. Show ଏଇ ଦୁଇଟାଙ୍କ ଜିନିଷ ଅଛି। ପିନ୍ ଲକ୍ର କାମ କ'ଣ, ଆମେ ଦେଖିଥିବା ହେଲମେଟ୍ ଯେତେବେଳେ ୟୁଜୁଆଲି ଆମେ କାଚ ପକାଇ ଦେଉଛେ, ଟିକେ ଧୂଆଁଳିଆ ହେଇଯାଏ ଏମିତି, ମାନେ କଥା ହେଲେ କି କିଛି ହେଲେ ଗୋଟେ ଧୂଆଁଳିଆ ହେଇଯାଏ। ତ ସିଏ ସେଇ ଜିନିଷଟାକୁ ପ୍ରିଭେଣ୍ଟ କରେ, ତା କାମ ହେଉଛି ସେତିକି। ଆଉ ବାକି ଅଦର ଗ୍ୟାଜେଟ୍ସରେ କ'ଣ ନେଉଛି, ଦୁଇଟାଙ୍କ ସେନା ନେଇ ନେଇଛି, ମାନେ it's 50 and this is 30, ଦୁଇଟାଙ୍କ ନେଇଯାଇଛି। ପ୍ରାଇମେରିଲି ମୁଁ 30 ହିଁ ୟୁଜ୍ କରିବି। ଯଦି ଇନ୍ କେସ୍ ବ୍ୟାଟେରୀ ସରିଲା, ବର୍ଷାରେ ଚାର୍ଜିଂ ଅପସନ୍ ନେବାର ନାହିଁ, I will go with this one.
ଏମିତି ଆଉ। ତ ଚାଲ ଫଟାଫଟ ବାହାରିବା। ସୌମେନ୍ଦ୍ର କଟକରୁ ବାହାରୁଛି। ଟିଲ୍ ଦେନ୍ ମୋତେ ବି ଏଠି ରେଡ଼ି ହେବାକୁ ପଡ଼ିବ। ଆଣ୍ଡ ଆଜ୍ ସୁନ୍ ଆଜ୍ ଆମେ ରେଡ଼ି ହେଇଯାଉଛେ, ଆମେ ଚାଲିବା। ହାଲ ଫିଲହାଲ ପାଇଁ ମୋର ଭିତରେ ପିନ୍ଧିବା ସବୁ ଜିନିଷ ରେଡ଼ି। ମାନେ it's like ଏଇଟା ଦେଖ, ଏ ସକ୍ସ ଅଲମୋଷ୍ଟ ଏତେ ବାଟ ପହଞ୍ଚି ଯାଉଛି। ତାର ଏଇ ଯେଉଁ ଏଇ ପୋର୍ସନଟା ହେଉଛି ଇଲାଷ୍ଟିକ୍, ଆକୁ ଛାଡ଼ିଲେ ରେଷ୍ଟ ସବୁ ହେଉଛି ୱାଟରପ୍ରୁଫ୍। ଭାଇ, ଏତେ ଦିନ ପରେ ଏଗୁଡ଼ା ସବୁ ପିନ୍ଧିବାକୁ ହବା ଭଳିଆ। ଚାଲ ଯାଉ ଯାଉ। Camera ready. ଏଇଟା ହେଉଛି ଫଟୋକ୍ରୋମାଟିକ୍ ଫିଲ୍ମଟା, ଯେଉଁଟାକି ଲାଗିଛି ୟା ଦେହରେ, ଯେଉଁଥିପାଇଁ ଏଇଟା ଟିକେ ରେଡ଼ିସ୍ ଦେଖାଯାଉଛି। ୱାନ୍ସ ଏଇଟା ସନଲାଇଟ୍କୁ ଏକ୍ସପୋଜ୍ ହେଲା ପରେ ଟିକେ ରେଡ଼ିସ୍ କଲର୍ ରହିବ, ଆଣ୍ଡ ଯେତେ ଡାର୍କକୁ ଆସିବ ସେଟା ସେତେ ଟ୍ରାନ୍ସପାରେଣ୍ଟ ହେଇଯିବ। It is that simple. ଚାଲ, ଆଉ ଅଳ୍ପ କିଛିଟା ଜିନିଷ ବାସ୍। ମୁଁ ମ୍ୟାକ୍ସଟା ଚାର୍ଜ କରିବାକୁ ଭୁଲି ଯାଇଥିଲି, ଯେଉଁଟାକି ଚାର୍ଜରେ ବସିଛି। 30 is full, 50 is ready. And ଆଉ ସବୁ ଜିନିଷକୁ ୱାଟରପ୍ରୁଫ୍ ହିସାବରେ କ୍ୟାରି କରିବାକୁ ହେଲେ ହଁ, this is the best option. Although ମୋ ପାଖରେ ଆମର କାର୍ବୋନାଡ଼ୋର ସେ ଟର୍ଟଲ୍ ଅଛି, କିନ୍ତୁ ସେଇଟାର ବି ନା ଆଉଟ୍ ଅଫ୍ ସ୍କିନ୍ଟା ଖରାପ ହେଇଯାଉଛି ପାଣି ସହିତ ବେଶୀ ଏକ୍ସପୋଜ୍ ହେଲେ। ବଟ୍ this is good. ମାନେ ଏଇଟା କ'ଣ ପାଇଁ ଗୁଡ୍, I am showing you. ଆର ଏଇ ଭିତରଟା ଦେଖ ପୁରା, ଏଇଟା ଏମିତି ବନ୍ଦ ହେବ, ଦେନ୍ ଏମିତି ମୋଡ଼ା ହେଇଗଲା ପରେ ଏଭ୍ରିଥିଙ୍ଗ is sorted, ଆଉ ପାଣି ପଶିବନି। So it's that hell lot of preparations. ଚାଲ, ସଂଘର୍ଷ ଭାଇ ହେଇନି। ବକଲ ଗୁଡ଼ା ଟିକେ ଢିଲା ହବ। ପୁରା ତଳ ବକଲଟା ଆଗେ ଦିଅ। ତଳଟା ଟାଇଟ୍ ହବ କି? ତଳଟା ଟିକେ ଟାଇଟ୍ କଲେ ବି ହବ। ଏ ଓପନ୍ ରହିଲେ ପାଣି ଯିବ, ଭିତରେ ରହିବ ଯାଇକି। ଏ ଯେଉଁ ଫଙ୍କା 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 ଦିଅ ଭିତରଟା। ହଁ, ସେଇଟା ଆଉ ଟିକେ ଟାଇଟ୍ କଲେ ବି ହବ। ଓକେ, ଡନ୍। ଫାଇନାଲି ଜୋତା ହେଇଗଲା। ଧନ୍ୟବାଦ ପୁଅ। ହଉ, ହଁ, ପହଞ୍ଚିଗଲୁ। ମୋତେ ଆଉ 5 ମିନିଟ୍ ଖଣ୍ଡେ ଲାଗିବ, 5-10 ମିନିଟ୍। ତ ମୁଁ all set. 1, 2, 3। Smoke visor ନେବାର କିଛି ପ୍ଲାନ୍ସ ନାହିଁ, ବଟ୍ ଷ୍ଟିଲ୍ ମୁଁ ନେଇ ନେଉଛି, କାହିଁକି ଏବେଠୁ ନା ମୁଁ ଟିକେ କଷ୍ଟ ହଉ, କିନ୍ତୁ ମୁଁ ଦୁଇଟାଙ୍କ ନେଇନିଏ, କ'ଣ ଯାଉଛି। ଓକେ, ଏଠି ସୌମେନ୍ଦ୍ର ଆସି ପହଞ୍ଚିଯାଇଛି। ଆମେ ମୋଷ୍ଟଲି ମଉସା ଦୋକାନ। ତ ୟା ପରେ ଆକ୍ଚୁଆଲି ଆମେ ଯିବା, ମାନେ ମୁଁ ଆକ୍ଚୁଆଲି ମୋ ରେନ୍ ପ୍ୟାଣ୍ଟ ଗୁଡ଼ା ପିନ୍ଧିଦିଏ, ବାସ୍ ସେତିକି। DSLR ଆଉ କାଢ଼ିବିନି, ଯାଇକି ଏକାଥରେ ବ୍ରହ୍ମପୁରରେ ହିଁ କାଢ଼ିବା।
ଆଉ କାଢ଼ିଲା ବେଳେ
ସେ ପୁଛନ ନାହିଁ। ହଁ, କାହିଁ କାଢ଼ିବ, କାହିଁ ଛକ ଛକ ଫକ ଫକ ହବ।
ଦରକାର ନାହିଁ।
ଆଉ ତୋର ଭାଇ ମାନେ ଇଏ କାହିଁ ତ ଇଏ ତ ଇଣ୍ଟ୍ରୋଟା ଦେଲୁନୁ।
ରେନ୍ ଲାଇନର। ମାଇସେଲ୍ଫ ସୌମେନ୍ଦ୍ର ସାହୁ।
ଫ୍ରମ୍ କଟକ, ସେଇଟା ଦବୁ ନା ଆଉ। ଆରେ ମୁଁ ତାର ଗୋଟେ ପୁରୁଣା ପୁରୁଣା ଗୋଟେ କ୍ଲିପ୍ଟେ ଆଟାଚ୍ କରିବି ଆ ଦେହରେ। ଗୋଟେ ବଢ଼ିଆ ଏପିକ୍ କ୍ଲିପ୍ଟେ ଅଛି ସୌମେନ୍ଦ୍ରର, ବହୁତ ପୁରୁଣା ବାଲା କ୍ଲିପ୍। ଭାରି ସୁନ୍ଦର ଦେଖାଯାଉଥିଲା, କ୍ୟୁଟ୍ ଦେଖାଯାଉଥିଲା, ନିଶ ନଥିଲା, ଦାଢ଼ି ନଥିଲା। I am Soumendra from Cuttack.
ହଉ ଚାଲ ବାହାର, ଲେଟ୍ ହେଲାଣି।
ହଉ, ତ ଫାଇନାଲି ଆମର ସବୁ ସରିଗଲା, ମାନେ ରେନ୍ ଗିୟର୍ସ ବି ରେଡ଼ି। ହେଲମେଟ୍ ଗଳେଇବା ଆଣ୍ଡ ବାହାରିବା ଆଉ, ନା କ'ଣ ସୌମେନ୍ଦ୍ର? ଖାଲି ରିଫିଲିଂ ପାଇଁ ଗୋଟେ ବ୍ରେକ୍ଟେ ନେବାର ଅଛି।
ହଁ, ଆମେ କୋଉଠି ପକେଇବା? ତାପଙ୍ଗରେ ପକେଇଦବା, ରିଲାଏନ୍ସ।
ତାପଙ୍ଗ ଯାଏଁ 2ଟା ଘଣ୍ଟା ଅଛି, କ'ଣ ଅଛି ଭାଇ ଦେଖିନି। ଆମେ ସେଇ ଖଣ୍ଡଗିରି ଇଏଟି ପକେଇ ଦେଇ କଟିବା ସିଧା।
ପକେଇଦବା।
ନାଇଁ, ଇଣ୍ଡିଆନ୍ ଅଏଲ୍ରେ ପକେଇକି କଟିଯିବ, ଆମକୁ ସୁବିଧା। ମଣି କ'ଣ ନାଗମଣି ନା କ'ଣ ଯାହା ବି। ଚାଲ। ଇଏ ଚାଲ, ଏକାଥରେ ହେଲମେଟ୍ରେ ଦେଖାହେବ।
ଜୟ ଜଗନ୍ନାଥ କହି ଆରମ୍ଭ କରିବା ଆଜିର ରାଇଡ଼୍। ଆଉ ଆମେ ଏଠୁ ଗଲେ ଖଣ୍ଡଗିରି ପାଖରେ ମୋଷ୍ଟଲି ଯାଇକି ତେଲ ପକେଇବୁ। ତ ଚାଲ ଆରମ୍ଭ କରିବା ପାଗ ବୋବାଲ। ଓ ଓ ଓ, ଆସୁ ଆସୁ ଷ୍ଟାର୍ଟିଂରୁ ହିଁ ଜାମ୍ ହେଇଗଲା। ଧେତ୍ ତେରି ମାଉସୀ କି। କ୍ରେଟା ଭାଇନା, चलो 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 चलो। क्या यार, गजब आदमी हो भैया, हैं स्कोडा वाले भैया, हेलो। ଚલો, ଯାହା ହଉ ଭାଇମାନେ ଟିକେ ସାଇଡ଼୍ ଦେଲେ। ଆଉ ଆମ ଇଏ ହେଉଛି ଆମ ଦଣ୍ଡା ବାଳୁଙ୍ଗା ସମୁଦ୍ର। ଓତେରି, ଏଇ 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 କୁଆଡ଼େ ପଶୁଛି ଦେଖ ଦେଖ।
ଏ ଲଗେଇଲା, ଲଗେଇଲା। ଓ ଭାଇ, ବଞ୍ଚିଗଲୁ ଅଳ୍ପକରେ। ଲାଗିଲା କିରେ ସୌମେନ୍ଦ୍ର ତୋର? ଚାଲ, ବାକି ଠିକ୍ ଅଛି, ଚାଲ ଖଣ୍ଡଗିରିଠି ଦେଖାହେବା। ଓହୋ, ତେଲ ବି ପଡ଼ିଗଲା, 929 ଟଙ୍କା। ଆଉ ଟିକେ ପକେଇଦିଅ ଭାଇ, ଆଉ ଟିକେ ଯିବ। 1000 ଟଙ୍କା ରାଉଣ୍ଡ ତ ହେବ, ଆଉ ଏତେ କଥା କ'ଣ? ଇଏ ଏ ବୁବୁ, ଟିକେ ଖାଲି ଟିକେ ମୋ ଇଏଟା କରିଦେବୁ, ମାନେ ପର୍ସଟା କାଢ଼ିଦେବୁ ଟିକେ, ଗ୍ଲୋଭ୍ସ କାଢ଼ିପାରିବିନି। ତୁ ଦେଇଦେବୁ? ଓକେ ଓକେ, ଧନ୍ୟବାଦ ଧନ୍ୟବାଦ। ହଁ, ତୁ ଦେଇଦେ, ମୁଁ ତୋତେ ସେଠି ଗୋପାଳପୁରରେ ପକେଇ ମାନେ ଇଏ କରିଦେବି ଆଉ, ମାନେ ବ୍ରହ୍ମପୁରରେ ସିଆଡ଼ୁ ଫେରିଲା ବେଳକୁ ମୁଁ ପକେଇଦେବି ତୋର ଆଉ। ଚାଲ, ତେଲ ପକେଇ ବାହାରୁ ବାହାରୁ ଥିବେ। ଭାଇ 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 ଭାଇ, ବଢ଼ିଆ ଭାଇ, ବଢ଼ିଆ ଭାଇ, କେମିତି ଅଛ? ଏ ଭାଇ, ଗୋପାଳପୁର ଯାଉଛି, ସାହୁ ଆସୁଛି ନା? ଆଜ୍ଞା, ଓକେ। ହଁ, ଆମେ ଫେରିଯିବୁ ଆଉ ମାନେ ସନ୍ଧ୍ୟା ସୁଦ୍ଧା, ଆଉ 7ଟା 8ଟା ହେବ ଆଉ। ଆମେ ରହିବୁନି ଭାଇ, ବହୁତ ଲେଟ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ଆଜ୍ଞା ଆଜ୍ଞା, ଆମେ ବାହାରୁଛୁ ବାହାରୁଛୁ ଭାଇ, ଠିକ୍ ଅଛି, ଆଇଲେ ଦେଖାହେବ ଆଉ। ହଁ ହଁ। ଆମେ ପହଞ୍ଚିଗଲୁ ଟାଙ୍ଗି ପାଖରେ। ଆରି ଭିତରେ ହାଲକା ଫୁଲକା ବର୍ଷା ବି ଟିକେ ଟିକେ ହେଉଛି। ଚାଲ, ବୋବାଲ ପାଗ ଭାଇ। ବର୍ଷା ଦିନେ ରାଇଡ଼୍ କରେ ଏଇଟା ହିଁ ତ ସବୁଠୁ ମଜାଦାର ଜିନିଷ। ଏମିତି ହିଁ ବାଦଲ, ଓ ବ୍ୟୁଟିଫୁଲ୍। ମାନେ ମୋର ତ ମାନେ one of the favourite weathers to ride. ମୁଁ ୱିଣ୍ଟର୍ସ ପସନ୍ଦ କରେ ଅଲଦୋ, ବଟ୍ ମନସୁନ୍ ମୋର ସବୁଠୁ ଫେଭରେଟ୍। ଫେଭରେଟ୍ କଥା କହୁ କହୁ ଗୋଟେ ପୁଣି ଏକ ସିନିକ୍ ଭ୍ୟୁ ଆସିକି ପହଞ୍ଚି ଯାଇଛି, ଯେଉଁଠି ଏତେ ସାରା ବାଦଲ, ପାହାଡ଼। ଏଇଟା ହିଁ ତ ହେଉଛି ରାଇଡ଼୍ କରିବାର ମଜା। ବାକି ତମେ ଯଦି ଏମିତି ହାଇୱେଜ୍ ଛଡ଼ା କଣ୍ଟ୍ରି ସାଇଡ଼୍ ରୋଡ଼, ମାନେ specially Rourkela and other side, ସେଇଭଳିଆ ଜାଗା ସବୁ ହିଲି ରିଜନ୍ସ କଭର୍ କରୁଛ ମନସୁନ୍ରେ, ଭାଇ ତାର ଭ୍ୟୁ ତ ଲାଜବାବ ଭାଇ, ମାନେ ପ୍ରାଇସଲେସ୍ ମୋମେଣ୍ଟସ୍ ଏସବୁର, ଏ ଭ୍ୟୁଜ୍ର। ଚାଲ, ଆଗକୁ ଏନ୍ଜୟ କର।
ବାବା, ତାକୁ 45 କିଲୋମିଟର।
ନାଇଁ ମ।
ହଁ ବା।
କ'ଣ ଆଉଛି ବେଶୀ? ସାହୁକୁ ବିଲୁ ଢାବା ଆଉ 45 କିଲୋମିଟର, ୱେରାଜ ଆମକୁ କେତେ?
ଆମକୁ ଆମର
ଆମର ଅଲମୋଷ୍ଟ ଥିବ 100 କିଲୋମିଟର।
ଆମର
ହୁଁ, 100 ଥିବ। ବାଲୁଗାଁ ହେଇନି ଆମେ। କେତେ କହ?
77 ମୋର।
77 ହେଲେ ବି ତାଠୁ ଅଧିକା ଅଛି। ତାହେଲେ ଆମେ ଟିକେ ମାନେ ମାନ୍ଦେଇକି ଆଉ ଲେଟ୍ରେ ବି, କିନ୍ତୁ ଆମେ ଭଲ କଭର କରିଛେ, ଯେତିକି କଭର କଲେ।
240ରେ।
ହଁ।
240ରେ ଆମେ ବାହାରିଲେ।
240ରେ ବାହାରିଲେ।
ଏବେ ଟାଇମ୍ ହେଇଛି 3:40। ଆମେ କଭର କଲେଣି 100 କିଲୋମିଟର, 100।
VIP movement ଅଛି। ଚାଲ ଭାଇ, କିଏ ବି ତ ସାହୁ ପହଞ୍ଚିବା ପୂର୍ବରୁ ଆମେ ପହଞ୍ଚିବାକୁ ଚେଷ୍ଟା କରିବା। ଆକ୍ଚୁଆଲି ଆମେ ଏଠି ରହିଲୁ କ'ଣ, ତମେ ଏଇଠି ଦେଖିପାରୁଥିବ, ମୁଁ ଆକ୍ଚୁଆଲି ଜଣଙ୍କୁ ଦେଖିଲି, ସେଇ ଯେଉଁ ଏଇଠି ଜଣେ ଚାଲିକି ଆସୁନାହାନ୍ତି, he is walking India. ତ ତାଙ୍କର କ'ଣ ଅଛି, ତାଙ୍କ ଷ୍ଟୋରିଟା ହିଁ ଶୁଣିବା ପାଇଁ ଆକ୍ଚୁଆଲି ମୁଁ ଏଇଠି ଗାଡ଼ି ରଖିଲି। ତ is almost here. Once he reaches, ତାଙ୍କ ସାଙ୍ଗେ ଟିକେ କଥା ହେବା ଆଣ୍ଡ ଦେନ୍ ବାହାରିଯିବା। कहाँ चल दिए? आपसे बात करने के लिए 2 मिनट रुक गए यहाँ पे। कोलकाता से निकले?
जी।
ओके, 14/7/2023 से निकले। अभी कहाँ तक चल रहे हैं?
मैं कन्याकुमारी तक चलना है मेरे।
ओके, तो आप लिफ्ट नहीं लेंगे?
लिफ्ट का जरूरी अभी तक नहीं पड़ा। पड़ेगी तो तबीयत का कोई प्रॉब्लम आ जाए तो थोड़ा लिफ्ट लेने का जरूरी पड़ेगी। फिलहाल तो नहीं लेने पड़ते हैं। तो जाना मेरा कन्याकुमारी तक, कलकत्ता से कन्याकुमारी। मेरा नाम लक्ष्मण चक्रवर्ती, राजारहाट new town I house. मेरा जाने का जो
जर्नी है, कारण है, ओके।
कारण है। कारण, एक कारण यही है जो पेड़ को बचाओ। पेड़ हम लोग का जीवन में सबसे बड़ा चीज। पेड़ नहीं रहे तो धरती ना रहे। पेड़ नहीं रहे तो पशु पक्षी जंतु जानवर जितना भी है, आदमी भी, इंसान जिसको कहते हैं, वो भी, उसका भी कोई मतलब ही नहीं है।
मतलब नहीं। बिल्कुल।
मेरा सोच में यही है, मेरा पर्सनल सोच यही है, जो पैसा का माफे कि पेड़ को सम्मान करे, पेड़ को सुरक्षित करे, क्योंकि पेड़ बिना आदमी का जीना मुश्किल है।
मुश्किल।
दूसरा सवाल, दूसरा मेरा प्रोजेक्ट है पॉल्यूशन, जो पोल्यूशन है प्लास्टिक, तो प्लास्टिक को दूषण को लिए मैंने सड़क पे निकाला, ये दोनों चीज़ को लिए।
बिल्कुल। तो आपको ये जर्नी कितना दिन का प्लान है?
Thank you. अभी तो स्थिति नहीं हुआ ये इतना दिन तक होगी। बाकी मेरा ख्याल से 60 डेज।
मतलब जब भी निकले होंगे कुछ तो सोचे होंगे कि इतना दिन में जाऊंगा। 60 डेज, मानना पड़ेगा भैया। ମାନେ ବିଶ୍ୱାସ କର, ମାନେ 60 ଦିନ ଚାଲିକି ଯିବା ଆଣ୍ଡ 60 ଦିନ ବାଇକ୍ରେ ବୁଲିବା is a hell of a difference, and hats off କି ଭାଇ ଆମର ଏତିକି ପଲ୍ୟୁସନ୍ ହଉ, ପ୍ଲାଷ୍ଟିକ୍ ହଉ, ଗଛ ହଉ, ମାନେ ଆମ ପରିବେଶର ଚିନ୍ତାରେ ଏତେ ବଡ଼ ଜର୍ଣ୍ଣି କରୁଛନ୍ତି। It's a nice message to everyone. ମୋ ଚ୍ୟାନେଲରେ ବି ଯେଉଁମାନେ ଦେଖୁଛ, ଭାଇମାନଙ୍କୁ ସମସ୍ତଙ୍କୁ request, support this person, support his motive, so that ଆମେ ବି ଆମ ନେଚର୍ ପାଇଁ କିଛି କରିପାରୁ। Thank you, happy journey. मिलके अच्छा लगा।
ଇଏ ତ ଭାଇ କାଣ୍ଡ ହେଇଗଲା। ଆରେ ଭାଇ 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 ଭାଇ, ଏ ଲୋକ କ'ଣ ସବୁ ଓଳାଓଳି। ଓ ତେରି ମାଉସୀ, କ'ଣ ହେଇଛି ବେ? ପିକଅପ୍ ପୁରା ଛତୁ। ଆଚ୍ଛା, ଏଇ ଗାଡ଼ି ଦେହରେ ମାଡ଼ ହେଇଛି। ଆଚ୍ଛା, ଏଇ ଟ୍ରକ୍। ଇ ଭାଇ, ଆ ଇଞ୍ଜର ଫିଞ୍ଜର ସବୁ ଢିଲା। ଇ ଶଳା, ଏ ଟେନସନ୍ ଭାଇ, ଟିକେ ବାଗେଇ ସାଗେଇ ଗାଡ଼ି ଚଲା, ବର୍ଷା ଦିନ। ତ ଭାଇମାନେ, ବର୍ଷା ପୁଣି ଆରମ୍ଭ ହେଇଯାଇଛି ଆଉ ଏଥର ଟିକେ ଜୋରସୋରରେ ହେଉଛି, ତ ମୋତେ ଗୋପ୍ରୋ ଖୋଲିକି ରଖିବାକୁ ପଡ଼ିବ। ତ ଚାଲ, ବ୍ରହ୍ମପୁର ପହଞ୍ଚିଲେ ହିଁ, ଯଦି ତା ପୂର୍ବରୁ କେଉଁଠି ବର୍ଷା ଛାଡ଼ିଥିବ ତ ପୁଣି ଗୋପ୍ରୋ ଲଗେଇବି, ନାହିଁ ତ ନାହିଁ, ଡାଇରେକ୍ଟ ବିଲୁ ଭାଇ, ମାନେ ଆମ ସରଜିତ ଭାଇ ବିଲୁ ଢାବାରେ ଦେଖା ହେବା।
ବାବୁ ଆମର 150ରେ ରାମ୍ପି ରାମ୍ପି ଉଡ଼େଇ ଉଡ଼େଇ ଆଉଛନ୍ତି। ଭଦ୍ରାମୀରେ ଆସ କହୁଥିଲି ଭାଇ, ଭଦ୍ରାମୀରେ। ହଁ, 150ଟା କାହାର ଭଦ୍ରାମୀ? କାହାର ଭଦ୍ରାମୀ 150? ସେଠୁ ଭଦ୍ରାମୀର ଫଳଟା କ'ଣ ନେଲେ ବାବୁ ଦେଖ, ତାଙ୍କର ଏଇ ଲାଇଟ୍ ଢିଲା ହେଇଗଲା ଆଉ ଏଠୁ ଏଇଟା ଗଳି ପଡ଼ିଲା। ମୁଁ ତାକୁ ଖାଲି ବେଳା ଭଲ ମୋବାଇଲ ଜିପ୍ ଟ୍ୟାଗ୍ ଥିଲା ବୋଲି କରିଛି। ଆକ୍ଚୁଆଲି ମୋ ଗାଡ଼ି ତ କୁଆଡ଼େ ବାହାରୁ ନଥିଲା। ମୁଁ ସାହୁକୁ ମୋ ଟୁଲ୍ କିଟ୍ ପୁରା ଦେଇ ଦେଇଥିଲି। ମୁଁ କହିଲି, ହଁ ସାହୁ ଯାଇ ପଳେଇ ଆସିବ। ସାହୁ ଦେଖିଲା, ସାହୁକୁ ହିଁ ଆଣିବାକୁ ଗଲାବେଳେ କିଳା ହେଇଗଲା। ଓହୋ ଓହୋ।
ଦେଖୁତା।
ସାହୁ ଦେଖୁତା କ'ଣ? ସାହୁ କହିଥିଲା ତତେ 150ରେ ଆସିବାକୁ? କହିଥିଲା ତତେ? ଅଭଦ୍ର। ଫାଇନାଲି ଆମେ ପହଞ୍ଚିଗଲୁ। ଆରେ ଭାଇନା, ହଁ, ପୁରା କାଳିଆ ମାଳିଆ ହେଇଯାଇଛି।
ଭାଇନା। ହଉ, ଚଳିବ, ଆମେ କାଳିଆ ମାଳିଆ ଭଲ ଲାଗୁଛି, ଭଲ।
ଆଉ ସାହୁ, କ'ଣ ଖବର? ପୁରା ରଙ୍ଗୀନ ହେଇକି ଅଛି ଭାଇ ତୁ। ହଁ।
ରଙ୍ଗୀନ ତମେ ପୁରା ଜଳୁଛ, ଫୁଲ ରଙ୍ଗୀନ।
ମୁଁ ଟିକେ ବେଶୀ ରଙ୍ଗୀନ ହେଇଯାଇଛି, କିନ୍ତୁ କିଛି କାମକୁ ଆଇଲାନି।
ହେଇନି।
ଧର, ଧର।
ବର୍ଷା ହେଇଛି ନା, ବାଟରେ ହେଇଛି ଲାଷ୍ଟ ଇୟର।
ବାହାରିବା ଲେଟ୍ ହେଇଗଲା ଭାଇ।
ବିଶ୍ୱାସ, ଭୁବନେଶ୍ୱର ଛାଡ଼ିଲୁ 1:50, 2ଟା।
Very nice.
2 बजे।
2:45।
2:45 ଛାଡ଼ିଲୁ।
2:45।
2 ଘଣ୍ଟା ଲାଗିଲା।
पहला ब्रेक लिए एक तो चीज़ देखने के लिए, मतलब कोई एक चल के जा रहा है।
हाँ, वो तो बताए तो बहुत।
हाँ, आपको इसीलिए मतलब टैग किया उसमें और फिर दूसरे बार हुआ, इसका लाइट गिर गया।
लाइट गिर गया?
हाँ, मतलब उसका ये 150 150 पे खींच रहा था, एलेंगी निकल गया उसका।
गाड़ी का।
ए भाई, तो ବ୍ୟାଟେରୀ ଅଧିକା ଅଛି ବୋଧେ, ଚାବିଟା ବହୁତ।
ଆକ୍ଚୁଆଲି ମୁଁ କହିବି ନା କଥା କ'ଣ କହିବି ନା, ଆକ୍ଚୁଆଲି ଇଏ ହେଉଛି ଡେମୋ ଗାଡ଼ି। ଇଏ ହେଉଛି ରୟାଲ ବାଘ। ତାର କେ ପଡ଼ିବନି, ଆର ପଡ଼ିଯିବ। କେବେ ଆଉଛି ମାନେ ରୋଡକୁ?
ଓହୋ।
ଏ ରୋଡକୁ ଆଇଲେ ନା ଜଣା ପଡ଼ିବ। ରୋଡ ଆକ୍ୱେଣ୍ଟେଡ ଗାଡ଼ି ହଉନି, ଗାଡ଼ି ରୋଡ ଆକ୍ୱେଣ୍ଟେଡ ହଉନି ପୁରା।
ଆମ ଗାଡ଼ି ଥୁଆ ହଉଛି ଗ୍ୟାରେଜ।
ତା ଗାଡ଼ି ଲାଷ୍ଟ ଥର ବୋଧେ ଏଇ ଲାଷ୍ଟ ସଣ୍ଡେ।
ନାଇଁ, ବାହାରିଥିଲେ କ'ଣ ଗୋଟେ ରାଇଟ୍ ଯାଇଥିଲେ ନା ପୁରା।
ହଁ, କୁଆରିଆ ଡ୍ୟାମ୍।
ଦଶପଲ୍ଲା।
ଦଶପଲ୍ଲା, ହଁ।
ଓହୋ, ଚାଲ ଭିତରେ ବସିବା।
ବନାରସ 710 କିଲୋମିଟର, କମ୍ପ୍ଲିଟ୍ ବର୍ଷା ଭାଇ, କମ୍ପ୍ଲିଟ୍ ବର୍ଷା। କେଉଁ ପ୍ୟାଚ୍ରେ ମୋତେ ବର୍ଷା, ଆଉ ସେଇଠି ଗୋଟେ ଗଛ ହେଲେ ଏମିତି ନାହିଁ କି ମୁଁ ସେଇଠି ରହିକିରି କୋଉ ଜିନିଷ ଚେଞ୍ଜ କରିବି, ଗୋଟେ ନାହିଁ। ହୋଟେଲରୁ ଯେମିତି ବାହାରିଛି, ଆଜ୍ ୟୁଜୁଆଲ୍ ସେମିତି ଜାଗା ଚାଲିଛି। ସେଟା ଅନ୍ କଲି, ସେଇଠି ହେଲମେଟ୍ରେ ଜରି ଗୁଡ଼େଇ ଦେଇଛି। ଗୁଡ଼େଇ ଦେଲା ପରେ ପୁରା ରେନକୋଟ୍ ଫେନକୋଟ୍ ପିନ୍ଧି ଗୋଟେ ମୁମେଣ୍ଟରେ ବାହାରିଛି ଗୋଟେ। ଆଉ ସେଇଟା ସେନାକୁ ବଞ୍ଚି ଯଦି ମୁଁ ଭାବିଛି ସେନା ଚାଲିଛି, ତାର ସେଇଟା ଗୋଟେ ରିଜନ୍। अगर अपने ग्रुप में कोई बंदा राइड कर रहा है, सेना लगाया है, सेना को एक पॉलिथीन में कवर ज़रूर करो ताकि वो प्रोटेक्ट होके अच्छे से चल सके। सेना बहुत अच्छा डिवाइस है और बहुत लॉन्ग टर्म चलता है। मेरा से डिफरेंट, ସେଟା ସ୍ପୋର୍ଟସ୍ ଟୁରର ମେସିନ୍ଟା, ସେଟା ସ୍ପୋର୍ଟସ୍ ଟ୍ରାକ୍ ମେସିନ୍, ସେଟା ତାର ଗୋଟେ ପାୱାର ଅଲଗା ପ୍ରକାର। ସେଟା ଗୋଟେ ଟ୍ରାକ୍ ପାଇଁ ଆଣ୍ଡ ସର୍ଟ ରାଇଡ୍ସ ପାଇଁ ବହୁତ ବଢ଼ିଆ ମେସିନ୍। 1000 ଗାଡ଼ି ଭଲ, Thousand is not, ମୁଁ କହିବିନି କି ବି ଗାଡ଼ି ଖରାପ ଅଛି। ଡ୍ୟୁ ଟୁ ସର୍ଟନ୍ ରିଜନ୍ସ ସେ ଗାଡ଼ି ଏବେ ମାନେ ମନକୁ ପାଉନି। ଆପଣ ଜାଣିଥିବେ ସେ ରିଜନ୍ସ ବହୁତ ସାରା ଏବେ ୟାଡ଼ ସାଇଡ଼୍ ହେଲାଣି। ବଟ୍ ଡମିନାର is just, ମୁଁ କହିବି କି ଭାଇ, one of the dreamiest bike ମୁଁ କହିପାରିବି। ମାନେ ସେ ଆମେ ଯେଉଁ ଜିନିଷଟା ଭାବୁଛେ, ସେଇଟା ସେ ଫୁଲଫିଲ୍ କରିକି ଯାଇକି ପଳେଇ ଆଉଛି। ଆଣ୍ଡ ଆଇଲା ପରେ ତାର କଷ୍ଟିଂ ଏତେ ମିନିମାଲ୍ ଅଛି କି ବିଲିଭ୍ ହେଉନି କି ଆମେ ଯାଇକି ପଳାଇଲୁ। ମାନେ it's show friendly bike ମୋତେ ଲାଗୁଛି। ଇଭେନ୍ ମୁଁ ତ କହିବି କି ଯଦି ଭାଇ କିଏ ଅଲ୍ ଇଣ୍ଡିଆ ଟ୍ରିପ୍ କରୁଛି, ଇଭେନ୍ ଲଦାଖ କରୁଛି, ଅର୍ ସେ ଡୁଇଂ ସ୍ପିତି ବିତି ଯୋଉଟା ହେଲେ କରୁଛି, ଭାଇ ଡମିନାର, KTM adventure 390, ଏ ଦୁଇଟା ଗାଡ଼ି ଭିତରୁ କେଉଁ ଗୋଟେ ଗାଡ଼ି ଧରି ଚାଲ, ତମେ କେବେ ହେଲେ ହସଲ୍ ହେବନି। ଆଉ କେଉଁ ଗାଡ଼ି ଧରିଲ, you can feel the hassle ଭାଇ, seriously, because literally मैं जितना खर्चा अपने 1000 पे किया हूँ या मैं अपने KTM पे किया हूँ, उसका 1.5 खर्चा मैं डोमिनार पे करके तीन ट्रिप कर चुका हूँ, तीन trip.
Very nice.
Nepal, Ladakh and मेरा जो साउथ का छोटा सा ट्रिप था।
Correct.
अरे, it's beautiful experience भाई, डोमिनार का पावर।
95,000, ମୋର ଚାଲିଲାଣି 88,000, ୟାର ଚାଲିଲାଣି 65।
ମୋର 40,000 ଏବେ ହେଲା।
ତ ଚାଲ, ବାହାରିବା ଟାଇମ୍ ହେଇଗଲାଣି। ଆରେ ରେ, ମୁଁ ଧରିଛି, ଧରିଛି, ଧରିଛି। କେତେଟା ବାଜିଲାଣି? 6:47 ନା, ଅଲମୋଷ୍ଟ 7ଟା ହେଇଗଲା। ବହୁତ ସମୟ ବସିଗଲି। ଚାଲତେ ଅଲମୋଷ୍ଟ 3 ଘଣ୍ଟା 4 ଘଣ୍ଟା ବସିଗଲି ଏଠି। ବଢ଼ିଆ ରେଷ୍ଟ ବି ନିଆଗଲା। ଚାଲ, ଫଟାଫଟ ବାହାରିବା। ସାହୁ, ଘରକୁ ଯିବା, ଘର ମନେ ପଡ଼ିଲେ। ଚାଲ ଚାଲ।
ଆମେ ତ ଆସିଥିଲୁ ତେଲ ପକେଇ ଭାଇ, ଏଠି ଦେଖିଲା ବେଳକୁ ଟ୍ରକ୍ ଓଲଟି ଯାଇଛି। ମାନେ ଡିଭାଇଡରରୁ ଡେଇଁ, ମାନେ ସର୍ଭିସ୍ ଲେନ୍ ଭିତରେ ଆସି ଟ୍ରକ୍ ପଡ଼ିଛି। ଭାଇ, କୁଆଡ଼େ ଯାଇକି ମଣିଷ ସୁରକ୍ଷିତ ନିଜକୁ ରଖିବ? ଇଏ ହେଉଛି ସରଜିତ ଭାଇଙ୍କ ବଡ଼ ଭାଇଙ୍କ ତେଲ ଟାଙ୍କି। ଏଠି ଟିକେ ତେଲ ପକେଇବା। ଭାଇ, ସ୍ପିଡ଼ ଅଛି ଟି? ହଁ, ଠିକ୍ ଅଛି, ଠିକ୍ ଅଛି। ଫୁଲ୍ ହବ। ରେଡ଼ି। ଏଇ ସରଜିତ ଭାଇଙ୍କ ବଡ଼ ଭାଇ ଏଇଟା। ସତ ଶ୍ରୀ ଅକାଲ ଭାଇ ସାହେବ। ଭାଇ, ବଢ଼ିଆ ଅଛି ଭାଇ, ବଢ଼ିଆ ଅଛି। ଆରେ ବାପରେ, ଟୁର୍ ବୋଇଲେ ଭାଇ, ଆମେ ଆସିଥିଲୁ ବ୍ରହ୍ମପୁର। ଆମର ସେଇ ସାନ ଭାଇଟା ଆସିଲା ମୁମ୍ବାଇରୁ, ରାଜମୁଣ୍ଡିରୁ ଆକ୍ଚୁଆଲି ସେ ରିଟର୍ନ କଲା। ବାସ୍ ତାକୁ ରିସିଭ୍ କରି, ଆଜ୍ଞା, ରିସିଭ୍ କରିକି ଫେରିଯିବୁ ଏଇକା ସାରିଲୁ ଆଉ ଭୁବନେଶ୍ୱର ଆଉ ଡାଇରେକ୍ଟ। ଇଏ ଗୋଟେ ମୋର ସାନ ଭାଇ ଜୟଶଙ୍କର। ଚାଲ ଭାଇ, ଦେଖା ହେବା ଭାଇନା। ରହିଲୁ ଭାଇନା, ଭୁବନେଶ୍ୱର ଆସ, ଦେଖା ହେବା। ୟା ଭାଇନା, ଚାଲ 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 ଭାଇ, ଲେଟ୍ ହେଇଗଲା, ଲେଟ୍ ହେଇଗଲା, ବାହାର ବାହାର ବାହାର। ତ ଆମେ ଏଇଠି ଗୋଟେ ଛୋଟ ବ୍ରେକ୍ଟେ ନେଇ ନେଉଛୁ। ଆମର 100 କିଲୋମିଟର ବ୍ରହ୍ମପୁରରୁ, ମାନେ ଆମର ପେଟ୍ରୋଲ ପମ୍ପରୁ ବାହାରିଲା ପରଠୁ ଏଇଟା 100 କିଲୋମିଟର୍ସ ଆମେ କମ୍ପ୍ଲିଟ୍ କଲୁ। ଆଉ ଏଠି ଟିକେ ବର୍ଷା ହେଲାଣି, ତ ଭାବୁଛୁ ଟିକେ ଏଠି ରେନକୋଟ୍ଟା ପିନ୍ଧିଦେବୁ ଆଣ୍ଡ ତାପରେ ଏଠୁ ଟିକେ ହାଲକା ଚା ଫା ପିଇକି ବାହାରିବା। ଆଉ ହେଇଗଲା, ଇଏ ହେଇଗଲା, ଏବେ ଆମ କାମ ଶେଷ। ଚାଲ, ଏକାଥରେ ପହଞ୍ଚି ଭୁବନେଶ୍ୱରରେ ଦେଖା ହେବା। ରାତି ହେଇଗଲାଣି, ତ ଆଉ ଦେଖିଲା ଲାଇକ୍ କିଛି ନାହିଁ। ଚାଲ, ଫଟାଫଟ ଚାଲିବା ଆଣ୍ଡ ଭୁବନେଶ୍ୱର ପହଞ୍ଚିକି ଦେଖିବା କ'ଣ।
ଚାଲ, ଟିକେ କ୍ୟାମେରାଟା ଖୋଲିଦେବା। ଖୋଲିଦେ ଟିକେ, ଖୋଲିଦେ ଟିକେ। ବୁବ୍ସ, ବର୍ଷା ହେଲା, ବର୍ଷା ହେଲା, ଗୋପ୍ରୋ ଚାଲିଯିବ। ଆଇଲୁ, ଆଇଲୁ ଏଇଠିକା। ଏତେ ଦୂରରେ ରହିଲି ରେ। ଓ, ତୁ ବି ଖୋଲିବୁ? ହଉ, ଖୋଲିଦେ, ଖୋଲିଦେ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ କେଉଁଠି? ଖଣ୍ଡଗିରିରେ। ତ ଏଠି ସମସ୍ତେ ବିଦା ନେବାର ସମୟ ହେଇଗଲାଣି। ଆଉ ଗୋପ୍ରୋ ବି ମୁଁ ଆଉ କାଢ଼ିନି, ଅଲଦୋ ଏଠି ବର୍ଷା ସରିଯାଇଛି। ବାକି ସାହୁ, ଚାଲ, ତୁ ଯା। ହଁ, ଯା, ଟିକେ ରେଷ୍ଟ ନେ। ଆଉ ସମେନ୍ଦ୍ର ବି ବାହାରି ଯିବ। ଆମେ ଏବେ ଆକ୍ଚୁଆଲି ରସୁଲଗଡ଼ ଯାଏଁ ସମେନ୍ଦ୍ରର ମୋର ଯିବୁ। ସାହୁ ଏଇଠୁ ଭିତରକୁ ପଶିଯିବ ଜାଗମରାକୁ। ତ ହଁ, ତ ସମେନ୍ଦ୍ରର ମୋର ରସୁଲଗଡ଼ ଯାଏଁ, ରସୁଲଗଡ଼ରୁ ସମେନ୍ଦ୍ର କଟକ। ନା, ଏଠି ଜୟଦେବ ବିହାରରୁ କଟିଯିବୁ ବୋଧେ। ତାହେଲେ ଆମେ ସିଧା ହିଁ ଯିବା ନା। ତ ରସୁଲଗଡ଼ ଯାଏଁ ସମେନ୍ଦ୍ର ମୋ ସାଙ୍ଗରେ ଯିବ, ସେଠୁ ସିଏ ଉପରେ ପଳେଇବ, ମୁଁ ତଳକୁ। ତ ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବା ଆସନ୍ତା ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଆଉ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ, ନାଇଁ ନାଇଁ, ସରି, ଭୁଲ କହିଦେଲି, ଭୁଲ କହିଦେଲି, ଭୁଲ କହିଦେଲି। ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।